ନବରଙ୍ଗପୁରର ଭତରାସିଉନି ଗାଁରେ ଭାଲୁ ଆତଙ୍କ। ସପ୍ତାହେ ହେବ ଭାଲୁ ଗାଁ ଭିତରେ ଆସି ଘରେ ଘରେ ପଶୁଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି। ଗତ 3 ଦିନ ପୂର୍ବେ ଗାଁର ମନ ମାଝୀଙ୍କର ଗୋଟିଏ ମେଣ୍ଢାକୁ ଭାଲୁ ମାରିଦେଇଥିଲା। ଅଭିଯୋଗ ହୋଇଛି, ପ୍ରତିଦିନ 3-4ଟି ଭାଲୁ ରାତିରେ ଗାଁ ଭିତରେ ପ୍ରବେଶ କରି ସକାଳ ଯାଏ ରହୁଛନ୍ତି। ଆଉ ସକାଳୁ ମଧ୍ୟ ଗାଁର ବାବୁଲି ମିଶ୍ରଙ୍କ ରୋଷେଇ ଘରେ ପଶି ଯାଇଥିଲା ଭାଲୁ। ତେବେ ଏନେଇ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେଣୁ ବନ ବିଭାଗ ତୁରନ୍ତ ଭାଲୁକୁ ଉଦ୍ଧାର କରି ଅନ୍ୟ ଏକ ଜଙ୍ଗଲରେ ଛାଡ଼ିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ତ ଭାଲୁ ଏମିତି ଅବେଳା ଟାଇମରେ ଦିନ 4ଟା, 5ଟା, 6ଟା, ସନ୍ଧ୍ୟା 7ଟା, ଦିନ 4ଟାରେ ଯଦି ଭାଲୁ ସମସ୍ତଙ୍କ ଘରେ ପଶିବ, କିଭଳି ଭାବରେ ଲୋକ ସଚେତନ ହେବେ? ତେଣୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଯେ ଭାଲୁକୁ ଏଠୁ ରେସ୍କ୍ୟୁ କରି ବାହାର କରି କୌଣସି ଅନ୍ୟତ୍ର ଜାଗାରେ ସ୍ଥାନାନ୍ତରିତ କରିବା ବ୍ୟବସ୍ଥା କରନ୍ତୁ, ନଚେତ୍ ଆମର ଜୀବନ ପ୍ରତି ବିପଦ ଅଛି। ଯଦି ଆଗକୁ କ'ଣ ଅଘଟଣ ଘଟେ ତ ଏଥିପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ।